ରାତି ଯାଏଁ କୋଉଠି ଥିଲ?
ମୋ ଫ୍ରେଣ୍ଡର ବର୍ଥଡେ ଥିଲା।
କାହାକୁ କହି ଯାଇଥିଲ?
କାହାକୁ କହିବା କ'ଣ ଦରକାର?
ହ୍ୱାଟ୍? କାହାକୁ କହିବା ଦରକାର ନାହିଁ?
ଅନ୍ତତଃ ମୁଁ ମନେ କରେନି।
ତମେ ଭୁଲି ଯାଉଛ ମିତା, ତମେ ଘରର ବୋହୂ, ଆଉ ଘରର ବୋହୂକୁ ପଦାକୁ ଗୋଡ଼ କାଢ଼ିବା ପୂର୍ବରୁ ପରମିଶନ ନେବା ଦରକାର।
Look here, Mister Nilambar Sahu, ଘରର ବୋହୁ ବୋଲି ଯେ ମୋର ସବୁ ସ୍ୱାଧୀନତା ତମମାନଙ୍କ ହାତରେ ଟେକି ଦେଇଛି, ଏକଥା ଭାବିଲେ ଭୁଲ କରିବ।
ତମେ ବି ମନେ ରଖ ମିସେସ୍ ମିତା ସାହୁ, ଏ ଘରର ଚଳଣିକୁ ବେଖାତିର କରି ନିଜ ଇଚ୍ଛାରେ ଯଦି କାମ କର ତାହେଲେ ତମେ ବି ଭୁଲ କରିବ।
କ'ଣ କହିବାକୁ ଚାହଁ ତମେ?
ଆଜିଠାରୁ ତମକୁ ତମର ଲାଇଫଷ୍ଟାଇଲ ବଦଳାଇବାକୁ ପଡ଼ିବ। ଥରେ ନୁହେଁ, ଅଧେ ନୁହେଁ, ଏମିତି ଅନେକ ଥର କାହାକୁ କିଛି ନ କହି ତମେ ଘରୁ ବାହାରକୁ ଚାଲି ଯାଉଛ। ଡ୍ୟାଡ୍ କିଛି କହୁନାହାନ୍ତି ନା, ହେଲେ ମନେ ମନେ ବଡ଼ ଦୁଃଖ କରୁଛନ୍ତି। No more I can allow you to do this thing happen.
It will happen. କାହାର ସେଣ୍ଟିମେଣ୍ଟକୁ ଜଗି ଚଳିବା ମୋ ପକ୍ଷେ ସମ୍ଭବ ନୁହେଁ। I want to live my own life.
ନିଜ ଇଚ୍ଛାରେ ଚଳିବାକୁ ଚାହୁଁଥିଲ ଯଦି, ତାହେଲେ ତମେ ବାହାଇ ଏ ଘରକୁ ବୋହୂ ହେଇ ଆସିବା ଉଚିତ ନଥିଲା।
ମୁଁ ଜୋର କରି ଏ ଘରକୁ ଆସିନି। ମୋର ଏ ଘରକୁ ବୋହୂ ହୋଇ ଆସିବା ପଛରେ ତମର ବି ହାତ ଥିଲା।
କିନ୍ତୁ ଯୋଉ ହାତ ଧରି ତମେ ଏ ଘରକୁ ଆସିଥିଲ, ଆଜି ତମ ସ୍ୱେଚ୍ଛାଚାରିତା ଯୋଗୁଁ ସେ ହାତକୁ ତମେ ପୋଡ଼ି ଦେବା ପାଇଁ ବସିଛ। ଡ୍ୟାଡ୍କୁ ତମେ ଆଘାତ ପରେ ଆଘାତ ଦେଇ ଚାଲିଛ।
ଏମିତି ସାମାନ୍ୟ କଥା ତମ ଡାଏଟ୍ ଯଦି ଆଘାତ ପାଆନ୍ତି, ତାହେଲେ ମୋର କିଛି କହିବାର ନାହିଁ। ମୋ ଚଳଣି ସାଙ୍ଗେ ତମ ଡାଏଟ୍କୁ ଆଡଜଷ୍ଟ କରିବାକୁ ପଡ଼ିବ।
What?
ଯଦି ଆଡଜଷ୍ଟ ନ କରିପାରିବେ, ତାହେଲେ ଆମ ଦୁଇ ଜଣଙ୍କୁ ତମ ଡାଏଟ୍ଙ୍କଠୁ ଅଲଗା ରହିବାର ବନ୍ଦୋବସ୍ତ କର।
Mita!
How dare you!
ନା, ତୁ ଠିକ କରିନୁ ମା। ଯୋଉଠିକା ଘଟଣା ସେଇଠି ତାର ସମାଧାନ କରିବା ବୁଦ୍ଧିମାନର କାମ। ତୁ ମୋ ଝିଅ ହେଇ ଏମିତି ଭୁଲ କରି ଗଲୁ କାହିଁକି ମା?
କଣ କରିଥାନ୍ତି ବାପା? ଯିବାଠୁ ଆଜି ପର୍ଯ୍ୟନ୍ତ ଦିନେ ହେଲେ ତାଙ୍କ କଥାରେ ପ୍ରତିବାଦ କରିନି। ଯାହା କହିଛନ୍ତି ସବୁ ଆଖି ବୁଜି ସହି ଆସିଛି। ହେଲେ ସାମାନ୍ୟ ଶାଢ଼ୀଟାଏ ପାଇଁ।
କାହା କାହା ପାଖରେ ଏଇ ସାମାନ୍ୟ ଜିନିଷଟା ଅସାମାନ୍ୟ ହେଇଉଠେ। ପଶା କିଏ ନ ଖେଳୁଛି? ଏଇ ସାମାନ୍ୟ ପଶା ଖେଳରୁ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା। ଏକଥା ତୁ ଭୁଲି ଯାଉଛୁ କାହିଁକି ମା?
କିନ୍ତୁ ତା ବୋଲି ସେ ଚାପୁଡ଼ା ମାରିବେ?
ଏ ଚାପୁଡ଼ା ଶତ୍ରୁ ତ ଶତ୍ରୁକୁ ମାରିନି, ସ୍ୱାମୀ ତା ସ୍ତ୍ରୀକି ମାରିଛି। ତୋ ଉପରେ ତାର ସେତିକି ଅଧିକାର ଅଛି ବୋଲି ସେ ମାରିଛି। ହେଲେ ତୁ ସେଠୁ ଫେରି ଆସି ତାର ସେ ଅଧିକାରକୁ ଅସ୍ୱୀକାର କରିଛୁ। ଆହୁରି ଭୁଲ କରିଛୁ, ଆସିଲା ତୋ ଶାଶୁ ଆଉ ଶ୍ୱଶୁରଙ୍କର ଅନୁମତି ଆଣିଲୁ। ମା ସୁମିତ୍ରା, ସବୁ ନାରୀ ଝିଅ ହେଇପାରନ୍ତିନି, ହେଲେ ସବୁ ନାରୀ ସ୍ତ୍ରୀ କିମ୍ବା ବୋହୂ ହେଇପାରନ୍ତିନି। ସେଥିପାଇଁ ଅନେକ ବୁଝାମଣା, ଅନେକ ତପସ୍ୟା ଦରକାର। ଯା ମା, ତୁ ତୋ ଘରକୁ ଫେରିଯା।
ନା, ମୁଁ ସେଠିକି ଯିବିନି।
ଏ ଘରେ କିଏ ରହିଲା ଆଉ କିଏ ଗଲା ତାର ହିସାବ ତମେ ରଖିବନି? ତମେ ପରା ଶାଶୁ।
ମୁଁ କଣ କରିବି ଯେ, ମୁଁ କିଛି ଜାଣିବା ଆଗରୁ ସୁମିତ୍ରା ଘର ଛାଡ଼ି ପଳେଇଛି।
ଆଉ ଆମେ ସବୁ ଏଠି ଛିଡା ହେଇକି ତାମସା ଦେଖୁଛେ, ତାମସା। ଆଜି ଏ ଘରେ ଯାହା ସବୁ ଘଟିଗଲା, ନିନ୍ଦାଟା କାହାକୁ ହବ? କାଲି ଯେତେବେଳେ ସୁମିତ୍ରାର ବାପା ଆସି ପଚାରିବେ, ସମୁଦି ତମେ ପରା ଏତେ ପୁରୁଖା ଆଉ ଜଣାଶୁଣା ଲୋକ, ତମ ଘରେ ଏମିତି ଗୋଟେ ଘଟଣା କେମିତି ଘଟିଲା, ମୁଁ ତାର କି ଜବାବ ଦେବି?
ଯାହା ତ ହେବାର ହେଲାଣି, ଏଣିକି କଣ କରିବା ସେ କଥା ଭାବ।
ଛେନାଟା ଭାବିବି, ଛେନାଟା ଭାବିବା ପାଇଁ ତମ କୁଳାଙ୍ଗାର ପୁଅ ଆଉ କଣଟା ବାକି ରଖିଛି କି? ଭାବିବି। ବିକାଶ, ବିକାଶ, ଏ ବିକାଶ,
ବାପା
କଣ ହଉଛି ଇଏ? ମୁଁ ପଚାରୁଛି କଣ ଚାଲିଛି ଏଠି? ଆରେ ହାଁ ଟାକିରି ଅନେଇଛୁ କଣ? ମୁଁ ପଚାରୁଛି ବୋହୂ କଥା, ସୁମିତ୍ରା କଥା।
ଘର ଛାଡ଼ି ଚାଲି ଯାଇଛି ଆଜି ସକାଳେ।
ଘର ଛାଡ଼ି ଚାଲି ଯାଇଛି? ଆଉ ସେ ଯଦି ଘର ଛାଡ଼ି ଚାଲି ଯାଇଥାଏ ସେଥିପାଇଁ ଦାୟୀ ହଉଛୁ ତୁ।
ପିଲା ଲୋକଟା ଲୋଭରେ ପଡ଼ି ଶାଢ଼ୀ ଖଣ୍ଡେ କିଣି ଦେଇଥିଲା, କଥାଟାକୁ ସମ୍ଭାଳି ନେଇଥିଲେ ହେଇନଥାନ୍ତା?
କଣ ହେଲା, କଣ ହେଲା? ହରେ ପୋଡା ମୁହାଁ, ମାଇପ ଉପରେ ମର୍ଦ ପଣିଆ ଦେଖେଇ ହଉଛୁ? କାଣି ବିଲେଇର କୁଜି ଅସରପା ଉପରେ ତୋଡ଼ ପୋଡା ମୁହାଁ।
ନେତି ନାନୀ ତୁ ଦେଖ, ଦେଖ ତୋ ବୋହୂକୁ ଦେଖ।
ଚୁପ୍।
16 ବର୍ଷ ହେଇଥିଲା ଏ ଘରକୁ ବୋହୂ ହେଇ ଆସିଥିଲା, ୟା ଭିତରେ 30 ବର୍ଷ କଟିଗଲାଣି। ଆମ ଭିତରେ କଣ ଏମିତି ଝଗଡ଼ା ହେଇନି? ମନମାଳିନ୍ୟ ହେଇନି? ହେଇଛି, ହେଲେ ଦିନେ ଦି ଦିନ ପାଇଁ। କିନ୍ତୁ ଏଥିପାଇଁ ମୁଁ ତାକୁ କେବେ ହାତ ଉଠେଇ ଚାପୁଡ଼ା ମାରିନି କି ସେ କେବେ ଘରୁ ପାଦ କାଢି ବାହାରକୁ ଯାଇନି।
ତା ମାନେ କ'ଣ ସବୁ ଦୋଷ ମୋରି?
ନାଇଁ ରେ, ଦୋଷ ତୋର ନୁହଁ କି ଦୋଷ ତାର ବି ନୁହଁ, ଦୋଷ ଆମ ଗରିବ ଅବସ୍ଥାର। ଆମ ଭଳି ମଧ୍ୟବିତ୍ତ ପରିବାରରେ ଚଳିବାର ବ୍ୟବସ୍ଥା ଅନ୍ୟ ପ୍ରକାରର। ଏଠି ଆଡଜଷ୍ଟମେଣ୍ଟ ଦରକାର ହୁଏ, ବୁଝାମଣା ଦରକାର ହୁଏ। ଆମ ପାଖରେ ଟଙ୍କାର ଗରମ ନାହିଁ କି ବଡ଼ ଲୋକର ଅହଂ ଭାବ ନାହିଁ। ଏଠି ମନ ସାଙ୍ଗରେ ମନ ଛନ୍ଦା ହେଇଥାଏ, ଟିକେ ଆଘାତ ଲାଗିଲେ ମନ ଭାଙ୍ଗିଯାଏ, ଆଉ ଯୋଡ଼ି ହେଇପାରେ ନା। ସେଇଥିପାଇଁ କହୁଛି ଯା ସୁମିତ୍ରାକୁ ନେଇ ଆ।
ସିଏ ଯାହା ହଉ ବାପା, ମୁଁ ତାକୁ ଆଣିବାକୁ ଯାଇପାରିବିନି। ସିଏ ଯେମିତି ନିଜ ଇଚ୍ଛାରେ ଘରୁ ଗୋଡ଼ କାଢ଼ିକି ଯାଇଛି, ତାକୁ ସେମିତି ନିଜ ଇଚ୍ଛାରେ ଘରକୁ ଫେରିବାକୁ ପଡ଼ିବ।
କେତେ ଫୁଟାଣିରେ କଥା କହୁଛି ଦେଖ, ବାପ ବୁଢାର କଥାକୁ ପାସଙ୍ଗରେ ପକଉନୁ।
ତୁ
ଅବୁଝା ହଉନି ବିକାଶ, ତାକୁ ଯାଇ ଫେରେଇ ଆଣ।
ଆରେ ତୁ କଣ ଭାବୁଛୁ ଏ ଘରେ ଆଜି ଯୋଉ ଘଟଣା ଘଟିଗଲା ସେ କଥା କଣ ଏ ଘରେ ଲୁଚି ରହିବ? ସାହି ପଡ଼ିଶା କେହି ଜାଣିବେନି? ଆରେ ନା ରେ, ଏକଥା ଏକାନରୁ ସେକାନ ହେଇ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କ କାନରେ ପହଞ୍ଚିବ। ତୁ ଭୁଲି ଜାନି ଯେ ତୋର ଗୋଟେ ଭଉଣୀ ଅଛି। ଏ କଥା ଯେତେବେଳେ ଯାଇ ସେ ଘରେ ପହଞ୍ଚିବ କଣ ହବ ଜାଣିଛୁ?
ଆରେ ମିତା,
ମିତା ତୁ
ମୁଁ ସେଠୁ ଚାଲି ଆସିଛି।
ଚାଲି ଆସିଛୁ ମାନେ?
ମୁଁ ଆଉ ସେଠିକି ଫେରିବିନି।
କଣ କହୁଛୁ ତୁ? ଫେରିବୁନି ମାନେ?
ଫେରିବିନି ମାନେ ଫେରିବିନି। ମୁଁ ଜାଣିନଥିଲି ସେମାନେ ଏତେ ନୀଚ, ଏତେ ମିନ୍।
ମିତା, ତୁ ଯାହା ବିଷୟରେ କହୁଛୁ ସେମାନେ ତୋ ଶ୍ୱଶୁର, ସ୍ୱାମୀ।
ସହିଛି, ଢେର ସହିଛି, କିନ୍ତୁ ଆଉ ପାରିଲିନି। ରୀତିନୀତିର ଜାଲରେ ସେମାନେ ମତେ ଛନ୍ଦି ଦେବାକୁ ବସିଥିଲେ, ତାକୁ କାଟି ମୁଁ ଚାଲି ଆସିଛି।
ଇଏ ତୁ କଣ କଲୁ? ଏ ତୁ କଣ କଲୁ ମା?
ମୁଁ ଯାହା କରିଛି ଠିକ କରିଛି।
ନା, ତୁ କିଛି ଠିକ କରିନୁ। ବାହା ହେଲା ପରେ ସେଇଟା ହଉଛି ତୋ ଘର।
ଘର ସେଇଟା ମୋର ଘର, ଯୋଉଠି ସ୍ୱାମୀ ତା ସ୍ତ୍ରୀକୁ ଇତର ଲୋକ ପରି ଚାପୁଡ଼ା ମାରିପାରେ, ସେଇଟାକୁ ମୁଁ ମୋ ଘର ବୋଲି କହିବି?
ମତେ ଟିକେ ବୁଝିବାକୁ ଚେଷ୍ଟା କର ରେ ମା। ମୁଁ ଗୋଟେ ଝିଅର ବାପ, ମତେ ସବୁ ସହିଯିବାକୁ ପଡ଼ିବ, ସବୁ କଥାକୁ ଆଖି ବୁଜିଦେବାକୁ ପଡ଼ିବ। ମୁଁ ତ ତୋର କିଛି କ୍ଷତି କରିନି ରେ ମା, କାହିଁକି ଏ ବୁଢ଼ା ବୟସଟାରେ ମତେ ଦଣ୍ଡ ଦଉଛୁ କହିଲୁ?
ବାପା, ମୁଁ ଯାଉଛି ସୁମିତ୍ରାକୁ ଫେରେଇ ଆଣିବି। ତା ବାପାଙ୍କ ଦୁଃଖ ଆଉ ମୋ ଭୁଲ ମୁଁ ବୁଝିପାରିଛି ବାପା।
ଯା,